ଅଲିଭ ରିଡ଼ଲେ କଇଁଚଙ୍କ ଦିନବେଳେ ଗଣ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ। ଖଲିକୋଟ ବନାଞ୍ଚଳ ଅଧୀନସ୍ଥ ପୋଡ଼ମପେଟା ନିକଟ ସମୁଦ୍ର ବେଳାଭୂମିରେ ଅଲିଭ ରିଡ଼ଲେ ସାମୁଦ୍ରିକ କଇଁଚଙ୍କ ଗଣ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଲକ୍ଷ ଲକ୍ଷ ସାମୁଦ୍ରିକ ଅଲିଭ ରିଡ଼ଲେ କଇଁଚ ଗଞ୍ଜାମ ବ୍ଲକ ପୋଡ଼ମପେଟା ଗୋଖରକୁଦା ସମୁଦ୍ରର ନୀଳ ଜଳରାଶିରୁ ବେଳାଭୂମିକୁ ଛୁଟି ଆସି ଅଣ୍ଡାଦାନ କରୁଥିବା ଦେଖିବାକୁ ମିଳିଛି। ବିଶେଷ କରି ରାତ୍ର ସମୟରେ ଏହି ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହେଉଥିବା ବେଳେ ଚଳିତ ବର୍ଷ ଏହା ଦିନରେ ହେଉଥିବା ଦେଖିବାକୁ ମିଳିଛି, ଯାହାକି ଅତି ବିରଳ ଅଟେ।
ମୋ ନାଁ ରବୀନ୍ଦ୍ରନାଥ ସାହୁ, ଋଷିକୁଲ୍ୟା ସମୁଦ୍ର କଇଁଚ ସୁରକ୍ଷା ସମିତିର ସମ୍ପାଦକ। ଅଲିଭ ରିଡ଼ଲେ କଇଁଚମାନଙ୍କର ତାଙ୍କ ପ୍ରୋସେସ୍ ହେଉଛି, ତାଙ୍କର ନଭେମ୍ବର ମାସରୁ ସେମାନେ ମେଟିଂ ପ୍ରକ୍ରିୟା ଆରମ୍ଭ ହେବା କଥା। ନଭେମ୍ବର, ଡିସେମ୍ବର, ଜାନୁଆରୀ ସେମାନଙ୍କର ମେଟିଂ ଠିକ୍ ସମୟରେ ହେଇଥିଲା। ଏ ବର୍ଷ ମଧ୍ୟ କଇଁଚ ଜଳବାୟୁ ପରିବର୍ତ୍ତନ ପାଇଁ ମଧ୍ୟ କଇଁଚମାନେ ଠିକ୍ ସମୟରେ ଆସି ଗଣ ଅଣ୍ଡାଦାନ କରିଛନ୍ତି। ଏଇଟା ଗୋଟେ ବିରଳ କହିବାକୁ ଗଲେ କ'ଣ କି, ଚଳିତ ବର୍ଷ ପ୍ରଥମ ଦିନରେ ପ୍ରଥମ ଦିନ ସମୟରୁ ଗଣ ଅଣ୍ଡାଦାନଟା ପୁରା କଣ୍ଟିନ୍ୟୁ ଭାବେ ଆରମ୍ଭ ହେଇଛି, ଯେଉଁଟାକି ଏଇଟା ପ୍ରୋସେସଟା ଚାଲିବ, ଏଇଟା ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଆମେ ଆଶା ରଖିଛୁ। ଗତ ବର୍ଷ କ'ଣ କି, ଅଲିଭ ରିଡ଼ଲେ କଇଁଚମାନଙ୍କର ଯେଉଁ ଗଣ ଅଣ୍ଡାଦାନଟା ଥିଲା, ଗୋଟେ ବିରଳ ରେକର୍ଡ଼ ଥିଲା, 5,50,000 ଗଣ ଅଣ୍ଡାଦାନ କରିଥିଲେ। ଏଇ ରେକର୍ଡ଼ଟା ଏ ବର୍ଷ ଭାଙ୍ଗିବ ବୋଲି ଆମେ ଆଶା ରଖିଛୁ, କାହିଁକି ଏ ବର୍ଷ ବନ ବିଭାଗର ସମ୍ପୂର୍ଣ୍ଣ ଭାବେ ଆଡ଼ଭାନ୍ସ ସେମାନେ କାମ କରୁଛନ୍ତି, ଯେଉଁଟାକି ଗୋଖରକୁଦା, ଯେଉଁ ପୁରୁଣା ବନ୍ଧ ଗୋଖରକୁଦା ପୋଡ଼ମପେଟା, ଯେଉଁଟା ବଟେଶ୍ୱର ଟୁ ଅଳେଶ୍ୱର ପର୍ଯ୍ୟନ୍ତ ବ୍ୟାରିକେଡ଼ କରିଦେଇଛନ୍ତି। ଆଉ ବେଳାଭୂମିଟାକୁ ଆଗରୁ ଆମେ ପୁରା ବିଚ୍ କ୍ଲିନିଂ କରିକି ଏକଦମ ବିଚ୍ଟାକୁ ସଫାସୁତୁରା ରଖାହେଇଛି। ଆଉ କଇଁଚମାନେ ସାଧାରଣତଃ ଏ ଯେଉଁ ଅଲିଭ ରିଡ଼ଲେ କଇଁଚମାନେ ସାଧାରଣତଃ ଯେଉଁ ଗଣ ଅଣ୍ଡାଦାନ ଯେତେବେଳେ କରନ୍ତି, ସେମାନେ ସାଧାରଣତଃ ବିଚ୍ଟାକୁ କ୍ଲିନ୍ ଦେଖନ୍ତି। ଏଇଟାକୁ ଆଗରୁ ଆମେ ବିଚ୍ କ୍ଲିନିଂ କରିଥିଲୁ। ଆଉ ତା ସହିତ ଏଇ ଯେଉଁ ଆମେ ଏ ବର୍ଷ ଯେଉଁ ଗଣ ଅଣ୍ଡାଦାନଟା ହେଇଛି ବଟେ, ଯେଉଁଟାକି ପୋଡ଼ମପେଟା, ଏଇଟା ଡାଇନାମିକ୍ ବିଚ୍। ଗଲା ବର୍ଷ ଏଇ ବିଚ୍ଟା ଇରୋଜନ୍ ହେଇକି ନଷ୍ଟ ହେଇଯାଇଥିଲା, ଆଇଲ୍ୟାଣ୍ଡ ବିଚ୍ରେ ଗଣ ଅଣ୍ଡାଦାନ କରିଥିଲେ। ଆଉ ଏ ବର୍ଷ ଯେଉଁ ପୋଡ଼ମପେଟା ଗାଁ, ଯେଉଁଟାକି ଡାଇନାମିକ୍ ବିଚ୍, ନୂଆରେ ଆଉ ଥରେ ଡିପୋଜିଟ୍ ହେଇକି ହେଇଛି। ଆଉ କଇଁଚମାନେ ମଧ୍ୟ ଯେଉଁ ଗଣ ଅଣ୍ଡାଦାନଟା ବହୁତ ସୁନ୍ଦର ଭାବେ ପ୍ରଥମ ଦିନରେ ପୁରା ହଜାର ହଜାର ସଂଖ୍ୟାରେ ଆସିକି ଗଣ ଅଣ୍ଡାଦାନ କରିଛନ୍ତି। ଏ ପ୍ରୋସେସଟା 8ରୁ 10 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ମୋର ଆଶା, କାହିଁକି ଏ ପର୍ଯ୍ୟନ୍ତ ଗହୀରମଥାରେ ମଧ୍ୟ ଗଣ ଅଣ୍ଡାଦାନ ହେଇନି। ଆଉ ସେଇ ହିସାବରେ ମଧ୍ୟ ବନ ବିଭାଗ ମଧ୍ୟ ଆଗରୁ ଏଇଟା ପ୍ରୋଟେକ୍ସନ୍ ଠିକ୍ ରଖିଛନ୍ତି, ବ୍ୟାରିକେଡ଼ ସବୁ ଲଗେଇକିରି। ଆଉ କଇଁଚମାନେ କେମିତି ସୁରକ୍ଷିତ ଭାବେ ଗଣ ଅଣ୍ଡାଦାନ କରିବେ, ସେ ଅଣ୍ଡାରୁ ଯେମିତି ଛୁଆ ଫୁଟିବା ପାଇଁ ଯେଉଁ 50-60 ଦିନ ସମୟ ଲାଗିବ, ସେଇଟା ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ।
ଗତବର୍ଷ 5,50,000 ଉର୍ଦ୍ଧ୍ୱ ଗଣ ଅଣ୍ଡାଦାନ ହୋଇଥିବା ବେଳେ ଯାହାକି ରେକର୍ଡ଼ ହାସଲ କରିଥିଲା। ଚଳିତ ବର୍ଷ ମଧ୍ୟ ଅଧିକ ଅଣ୍ଡାଦାନ ହେବା ନେଇ ଆଶା ବାନ୍ଧିଛି ବନ ବିଭାଗ। ସୁରକ୍ଷାକୁ ଦୃଷ୍ଟିରେ ରଖି 5K ପର୍ଯ୍ୟନ୍ତ ବନ ବିଭାଗ ପକ୍ଷରୁ ଯାଞ୍ଚ କଡ଼ାକଡ଼ି କରାଯିବା ସହ ତାରବାଡ଼ ବନ୍ଧାଯାଇଛି। ଅଣ୍ଡାଦାନ ପରେ ଫେରିଯାଆନ୍ତି ସମୁଦ୍ରକୁ, କିନ୍ତୁ ଅଣ୍ଡାରୁ 45 ଦିନ ପରେ ଛୁଆ ବାହାରିବା ପରେ ସେମାନେ ମଧ୍ୟ ସମୁଦ୍ରକୁ ଚାଲିଯାଆନ୍ତି। ବ୍ୟୁରୋ ରିପୋର୍ଟ, ଖଲିକୋଟ ଖବର।